ସାହିତ୍ୟରେ ଅବଦାନ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ପାଇବେ ଅବଦୁଲ ରଜାକ ଗୁର୍ନାହ। ନୋବେଲ ପୁରସ୍କାର କମିଟି ପକ୍ଷରୁ ରଜାକର ନାଁ ଚୂଡ଼ାନ୍ତ କରିଦିଆଯାଇଛି। ତାଞ୍ଜାନିଆ ଜନ୍ମିତ ଔପନ୍ୟାସିକ ଗୁର୍ନାହ ବ୍ରିଟେନରେ ଏବେ ରୁହନ୍ତି। 73 ବର୍ଷର ଅବଦୁଲ ରଜାକ 10ରୁ ଉର୍ଦ୍ଧ୍ୱ ଉପନ୍ୟାସ ଲେଖିଛନ୍ତି, ଯେଉଁଥିରେ ପ୍ରସିଦ୍ଧ ପ୍ୟାରାଡାଇଜ୍ ସାମିଲ ରହିଛି। 1948 ମସିହାରେ ଜାଞ୍ଜିବାର ଦ୍ୱୀପରେ ଜନ୍ମ ହୋଇଥିବା ଅବଦୁଲ ରଜାକ 1960 ଦଶକରେ ଶରଣାର୍ଥୀ ଭାବରେ ଇଂଲଣ୍ଡରେ ପହଞ୍ଚିଥିଲେ। ସେ କେଣ୍ଟ ୟୁନିଭର୍ସିଟିରେ ଇଂରାଜୀ ଏବଂ ପୋଷ୍ଟ କଲୋନିଆଲ ସାହିତ୍ୟର ପ୍ରଫେସର ରହିଥିଲେ। ସାହିତ୍ୟରେ ଅବଦାନ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ପାଇବେ ଅବଦୁଲ ରଜାକ ଗୁର୍ନାହ। ନୋବେଲ ପୁରସ୍କାର କମିଟି ପକ୍ଷରୁ ରଜାକର ନାଁ ଚୂଡ଼ାନ୍ତ କରିଦିଆଯାଇଛି। ତାଞ୍ଜାନିଆ ଜନ୍ମିତ ଔପନ୍ୟାସିକ ଗୁର୍ନାହ ବ୍ରିଟେନରେ ଏବେ ରୁହନ୍ତି। 73 ବର୍ଷର ଅବଦୁଲ ରଜାକ 10ରୁ ଉର୍ଦ୍ଧ୍ୱ ଉପନ୍ୟାସ ଲେଖିଛନ୍ତି, ଯେଉଁଥିରେ ପ୍ରସିଦ୍ଧ ପ୍ୟାରାଡାଇଜ୍ ସାମିଲ ରହିଛି। 1948 ମସିହାରେ ଜାଞ୍ଜିବାର ଦ୍ୱୀପରେ ଜନ୍ମ ହୋଇଥିବା ଅବଦୁଲ ରଜାକ 1960 ଦଶକରେ ଶରଣାର୍ଥୀ ଭାବରେ ଇଂଲଣ୍ଡରେ ପହଞ୍ଚିଥିଲେ। ସେ କେଣ୍ଟ ୟୁନିଭର୍ସିଟିରେ ଇଂରାଜୀ ଏବଂ ପୋଷ୍ଟ କଲୋନିଆଲ ସାହିତ୍ୟର ପ୍ରଫେସର ରହିଥିଲେ।